ହାଏ ସାଙ୍ଗମାନେ, ଆପଣଙ୍କ ଘରେ ରଜରେ ବିଭିନ୍ନ ପ୍ରକାର ପୋଡ଼ପିଠା କରିକି ଖାଉଥିବେ, କିନ୍ତୁ ଏ ବର୍ଷ ବ୍ୟାଡ଼ ଲକ୍, ଆମ ଘରେ ପୋଡ଼ପିଠା ହିଁ ହେଇନି। ସେଥିଲାଗି ଆମେ ବଜାରରୁ ଗୋଟେ ପୋଡ଼ ନେଇ ଆସିଲୁ, ତାକୁ କଟିଂ କରିଦେଉଛୁ। ତାହେଲେ ଚଳିଦେବା ଆଉ ଏନ୍ଜୟ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ହାପି ରଜ। ଆଜି ରଜର ଶେଷ ଦିନ ଆଉ ମୁଁ ବୟସ ମୌଜାରେ ଅଛି, ମାନେ ଆମ ଘରେ ଅଛି। ଆମର ଏଠି ରଜ ମହୋତ୍ସବ ପଡ଼ିଛି, ସେଥିପାଇଁ ଆମେ ରାତିରେ କାଲି ଆସିଥିଲୁ ଆଉ ସେଠି ବହୁତ ପ୍ରୋଗ୍ରାମ୍ ହେଉଥିଲା ଆଉ ଦେଖିଲୁ। ଏବେ ଯାଉଛୁ, କ'ଣ ସବୁ ଖେଳ ସବୁ ଭାଗ ନେଉଛନ୍ତି ଟିକେ ଦେଖିବୁ, ଆସିବୁ। କବାଡ଼ି ଆଉ ବୋହୁଚୋରି, ମ୍ୟୁଜିକ୍ ଚେୟାର। ଚାଲନ୍ତୁ ଦେଖି ସେଠି କ'ଣ କ'ଣ ହେଉଛି, ଆପଣଙ୍କୁ ବୁଲେଇକି ଦେଖେଇବି। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଫାଷ୍ଟରୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠୁ ଆରମ୍ଭ କରିବା। ଏଇଟା କି ସାପ? ଏଇଟା କି ସାପ?
ମୁଣ୍ଡକୁ ମାରିବ।
ମହାଦେବ, ମହାଦେବ। ଲୋକ ବି ଆସୁଛନ୍ତି ବୁଲିବା ପାଇଁ। 42 ମୌଜା ରଜ ମହୋତ୍ସବ 2025 welcome. ଧର ବାପାକୁ ଭଲସେ ଧରୁନି। ଖେଳ ଚାଲିଛି ବା। ଆଗରୁ ଆଇଥିଲେ କବାଡ଼ିରେ ଭାଗ ନେଇଥାନ୍ତେ। ସ୍ତ୍ରୀ ଲୋକମାନେ ସବୁ ଖେଳୁଥିଲେ, ବଢ଼ିଆ ହେଇଥିଲା। ଆଉ ମୋତେ କେହି କହିନାହାନ୍ତି, ଆଉ କହିଥିଲେ ଆସିଥାନ୍ତି ଜଲ୍ଦି କାମ ସାରି। ପ୍ରୋଗ୍ରାମ ବି ହେଉଛି ଦିନରୁ 10ଟା, ଆଉ 10ଟାରେ ଆରମ୍ଭ।
ଆମେ ଯଦି କହିବା, ମୋ ନିଜ କଥା ମୁଁ କହିବି, 6 ଗୋଟି ଗ୍ରାମ ପଞ୍ଚାୟତ ଭିତରୁ ଆମେ ଯଦି ଦେଖିବା ବେଟକା ଗ୍ରାମ ପଞ୍ଚାୟତ, ବେଟକା ହେଉଛି ଆମ ରାଜଧାନୀ। ଆମ ଓଡ଼ିଶା ରାଜଧାନୀ ଯଦି ଭୁବନେଶ୍ୱର। ଭାଇ, ଏମିତି ହସ, ମୁଁ ସକାଳୁ ଟିକେ ହସେ, କାରଣ ମୋର ଟିକେ ଗ୍ୟାସ୍ ଦୋଷ ଅଛି। ଗୋଟେ ବନ୍ଧୁ ଘରକୁ ଯାଇଥିଲି, ତାଙ୍କ ବାରିଆଡ଼େ ମୁଁ ହସିଦେଲି ଆଉ ସାଙ୍ଗେ ସାଙ୍ଗେ ମୋ ଘରକୁ ଫୋନ୍ ଆଇଲା, ତମ ପିଲାର କ'ଣ ମୁଣ୍ଡ ଟିକେ ଦୋଷ ଅଛି? କହିଲେ ଏମିତି ସେ ହସୁଛି, ଭୃସଙ୍ଗ ଗଛ ହଲୁଛି। ଆଉ ମୁଁ କହିଲି ଫୋନ ହେଲା, ସଜନା ଗଛ ହଲିନି। ସଜନା ଗଛ ଏବଂ ଭୃସଙ୍ଗ ଗଛ ଯାହା ବାଇରେ ଥବ, ବୁଝିଲେ କି, ସିଏ ଆଉ ସେ ଲୋକ ରୋଗୀ ହବ ନାହିଁ। ସକାଳୁ ଯଦି ସଜନା ପତ୍ର ଦିଟାକେ ଖାଇଦେଲା, ବ୍ଲଡ ପ୍ରେସର କମିଲା। ଭୃସଙ୍ଗ ପତ୍ର ଟାଣି ଆଣି ପାଟି ପକେଇଦେଲା, ଆଜ୍ଞା ଗ୍ୟାସ୍ ଦୋଷ କମିଲା। ବିଭିନ୍ନ ପ୍ରକାର ଅଛି। ତେଣୁକରି ମୁଁ ଆପଣମାନଙ୍କୁ ଗୋଟେ ମଜା କଥା କହୁଛି, ଟ୍ରାଫିକ ନିୟମ ମାନନ୍ତୁ, ବିପଦ ଟାଳନ୍ତୁ। ଯେଉଁ ବନ୍ଧୁମାନେ ଟ୍ରାଫିକ ବନ୍ଧୁଙ୍କ ନୀତି ନିୟମ ମାନନ୍ତି, ତାଙ୍କ ଜୀବନ ସୁଖମୟ। ଯେଉଁ ବନ୍ଧୁମାନେ ଟ୍ରାଫିକ ବନ୍ଧୁଙ୍କ ନୀତି ନିୟମ ନ ମାନନ୍ତି, ତାଙ୍କ ଜୀବନ ଦୁଃଖମୟ। ତ ଏମିତି ଆଜ୍ଞା କହୁଥିଲେ, ଭୁବନେଶ୍ୱର ମୋ ବୁଢ଼ୀ ମାକୁ ନେଇକି ଯାଇଥିଲି ବୁଲିବା ପାଇଁ। ମୋ ବୁଢ଼ୀ ମା ପଛରେ ଯାଇ, ମୁଁ ଭାରି ଭଲ ପାଏ ବୁଢ଼ୀ ମାକୁ, ମୁଁ ଭୁବନେଶ୍ୱର ନେଇକି ଯାଇଛି। ଆଉ ଭାଇ କୁହ ନାହିଁ, ମୁଁ ଯେତେବେଳେ ବାଣୀବିହାର ଛକ ପାଖରେ ଠିଆ ହେଇଛି, ଏସ୍ପି ଅଫିସ ଟପରେ ସେତେବେଳେ ଲେଖାଥିଲା ଯେ ଗୋଟାଏ ହୁଇସିଲ ପୁଲିସ ମାଇଲେ ସବୁ ଗାଡ଼ି ଗୁଡ଼ାକ ଅଟକି ଯାଉଥିଲା। ଆଜ୍ଞା, ମୁଁ ଗୋଟାଏ ପରେ ଅଟକି ରହିଛି, ମୋ ବୁଢ଼ୀ ମା ମୋ ପଛରେ ଅଛି। ଆଉ ବୁଢ଼ୀ ମା ଭାବିଲା ବଡ଼ ବଡ଼ ଗାଡ଼ି ଗୁଡ଼ାକ ଅଟକି ଯିବ, ଖୁଚୁରା ମଣିଷ ବୋଧେ ତା ଭିତରେ ଗଳିକି ଚାଲିଲା। ମୋ ହାତଟାକୁ ଭଟ କିନି ଛାଟିଦେଲା, ବେଗଟା ନେଇକି ଆଗକୁ ମାରିଗଲା। ମୁଁ ଧରିବି ଧରିବି ହଉଛି, ବୁଢ଼ୀ ମା ଆଗକୁ ଆଗକୁ ଯାଉଛି। ଆଉ ଯେତେବେଳେ ମୋ ବୁଢ଼ୀ ମା ଯାଉଛି, ଭାଇମାନେ ଟିକେ ଧ୍ୟାନର ସହିତ ଦେଖନ୍ତୁ, ମୋ ମା କେମିତି ପଳଉଛି, ଆଗକୁ ଯାଉଛି। ମା ବସି ବସି ଯାଉଛି, ଟ୍ରାଫିକ ବନ୍ଧୁ ଗୋଟେ ହୁଇସିଲ ମାଇଲେ, କହିଲେ, ହଉ ମାଉସୀ, ତମକୁ ତିନି ତିନି ଥର ହୁଇସିଲ ମାରିଲି, ଶୁଣୁନ କାହିଁକି? ମୋ ବୁଢ଼ୀ ମା ଥିଲା ଗାଉଁଲି। ଆଜ୍ଞା, ଝିଅ କହିଲି ଠିଆ ପୁଅ ଠିଆ, ଏଟା ମୋ ପଛଟାକୁ ହୁଇସିଲ ମାରୁଛୁ, ମୋ ପଛରେ କାହିଁ ହୁଇସିଲ ମାରିଲୁ?
ବାପା ଆଗରେ ଅଛନ୍ତି।
ସେଠୁ ବୁଢ଼ୀ ମା କହିଲା, ବୁଝିଲ ପୁଅ, ମୋର ତ ବୟସ ଯାହା ହେଇଛି, ତମେ ହୁଇସିଲଟା କାହିଁ ମାରିଲ? କହିଲେ, ମାଉସୀ, ତମକୁ ଯଦି ହୁଇସିଲ ନ ମାରିଥାନ୍ତି ନା, ତମ ଉପରେ ଏଟା ବସଟା ଦେଇଥାନ୍ତା। ମୋ ବୁଢ଼ୀ ମା କଣ କହିଲା ଜାଣିଛ? କହିଲା, ମୋ ଘର ଏ କିଛି ଦିନ ତଳେ ମୋ ଝିଆରୀ ଘରକୁ ଯାଇଥିଲି ଭୁବନେଶ୍ୱର, ଛାତ ଉପରେ ଠିଆ ହେଇଥିଲି, ମୋ ଉପରେ ତିନି ତିନି ଥର ପ୍ଲେନ୍ ଚାଲିଗଲା, କିଛି ହେଲା ନାହିଁ। କହିଲା, ପୁଅ, ମୋ ଉପରେ ପ୍ଲେନ୍ ଚାଲିଗଲା, କିଛି ହେଲା ନାହିଁ, ଏ ବସଟା କଣ ତା ଝିଅ ମୋ ହେଲା ଘର ମୋର ହୁଇସିଲ ଥିଲେ ବସ ଅଛି। ମୋ ବୁଢ଼ୀ ମା ଏମିତି ଏମିତି ଧୀରେ ଧୀରେ ଚାଲିଗଲା। ତ ଅନେକ କିଛି କଥା କହିବି ଆପଣମାନଙ୍କୁ, କାହିଁକିନା ଆମ ଧାରା ବିବରଣୀ ଅନୁସାରେ ସ୍କୁଲି ପିଲା ଅଛନ୍ତି, ଛୋଟ ଛୁଆ ଅଛନ୍ତି। ମୁଁ ଚାହିଁଲେ 2 ଘଣ୍ଟା 2.5 ଘଣ୍ଟା ପ୍ରୋଗ୍ରାମ କରିପାରେ। ଏଇ ପ୍ରୋଗ୍ରାମ କରି ମୁଁ ପେଟ ପୋଷୁଛି। ହାସ୍ୟ ଅଭିନେତା 42 ମୌଜା। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆମ 42 ମୌଜା ଯେଉଁ ବନ୍ଧୁଙ୍କ ପାଇଁ ଆଜି ମଞ୍ଚ, ଯେଉଁମାନଙ୍କର ରାତି ସାରା ଶୋଇପାରୁନାହାନ୍ତି, 15 ଦିନ ହେବ ରାତି କଟେଇଛନ୍ତି ଏଇ ଆମମାନଙ୍କ ପାଇଁ, ତାଙ୍କମାନଙ୍କ ପାଇଁ ଜୋରଦାର 42 ମୌଜାରେ ଜୋରଦାର।
ପ୍ରୋଗ୍ରାମ ଚାଲିଛି। ଝିଅ ଟିକେ କହିଲା ଦୋଳି ଖେଳିବ ବୋଲି, ତାକୁ ନେଇକି ଟିକେ ଯାଉଛୁ, ଦୋଳି ଖେଳେଇକି ନେଇକି ଆସୁଛୁ। ଏଠି ଝିଅ ଦୋଳି ଖେଳିବ। ଏଠି ଦିଟା ନାଗିଛି ଆମର ଦୋଳି। ମା କଡ଼ କଡ଼ କ'ଣ ହେଲାଣି।
ନେ ତାକୁ ଝୁଲେଇ ଦେ, ସେ ଝିଅ।
ଏବେ ସେ ଝିଅଟା ବସୁନି ବୁଲିବ।
ଏ ବାଜିବ ପିଡ଼ା।
ଯୁଆଡ଼େ ଯିବ ଦୋଳିଟା ନ ଖେଳିଲେ ତାର ଚଳିବ? ଯାହା ବି ହେଲେ ଦୋଳି ଖେଳିବ ନା। ଏମିତି କିଛି ମାନେ ଫାଷ୍ଟ ବର୍ଷ ହେଲା ତ, ସେଥିଲାଗି ସେମିତି ଅଳ୍ପ ବହୁତ ହେଇଛି। ଆଗାମୀ ବର୍ଷକୁ ବହୁତ ଭଲ ଭଲ ଏଠି ଦୋକାନ ବଜାର ପଡ଼ିବ ଅଛି। ଫାଷ୍ଟ ଟାଇମ୍ ପାଇଁ ବଳେଶ ମନ୍ଦିରରେ ଏଇଟା ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି ସରକାର।
ଗଲା ଯୋଉ ରାମଦୋଳି ଖେଳୁଛନ୍ତି। କାମ କିଛି ଦିଟା ପଳେଇଲେ। ସେ ଦିଟା କାଇଁ ପଳେଇଲେ? ଇଆଡକୁ।
ଖେଳିବା ଆ ଆଜି ଆ ଘରକୁ ପଳେଇବା, ରାତିରେ ଆସ। ପାଟି ଟିକେ ବନ୍ଦ। ଆ ମାମା, ଆଜି ଠାକୁରଙ୍କ କତିକି ଯିବା, ଠାକୁରଙ୍କ କତିକି ବୁଲିକି ଆସିବା। ଏଠି ଗାଦି ଗୋସ୍ୱାମୀ ଅଛନ୍ତି, ଯିବା ଟିକେ ବୁଲିକି ଆସିବା। ଏଇବାଟେ ଆସନ୍ତୁ। ଏଠି ସବୁ କ'ଣ ବିକ୍ରି? ଏଠି ସବୁ ଛୁଆମାନେ ପାର୍ଟିସିପେଟ୍ କରୁଛନ୍ତି, ସେଇମାନେ ସବୁ ଡ୍ୟାନ୍ସ କରୁଛନ୍ତି। ରାତିରେ ସବୁ ପ୍ରୋଗ୍ରାମ ଅଛି। ହଁ, ଘରକୁ ଯା।
ଏଠି ଦୋଳି ଲାଗିବ।
କାଇଁ ଏ ଏପଟେ ବି ନାଗିଛି, ସେପଟେ ବି ଦୋଳି ନାଗିଛି, ସେପଟେ ଏପଟେ ନାଗିଛି। ଆଉ ଏଠି ଆମ ଗାଦି ଗୋସାଇଁ। ବହୁତ ଥର ଭାବିଛି ଆସିବ, ଆସିପାରେନି। ଆଜି ଫାଇନାଲି ଟିକେ ଦର୍ଶନ କରିଦେବା ଠାକୁର। ଗାଦି ଗୋସାଇଁ ପରିବେଶଟା ବଢ଼ିଆ ଲାଗେ।
ବାଇଗଣ ମିଆଉଁ ଛୁଆ।
ଶ୍ରୀ ଶ୍ରୀ ଗାଦି ଗୋସ୍ୱାମୀ ମଠ। ଇ ଚୁଇଁ ଚୁଇଁ ବିଲେଇ। ଏଇଟା ନିମ ଗଛ। ଏ ଶାନ୍ତି ଲାଗେ ଏ ଜାଗାଟା ପୁରା।
ବାପାରେ ଏଇଭଳିଆ ହଉଥିବ ନାଇଁ? ଯୋଉ ଓଳାଓଳି କରୁଛନ୍ତି ନା।
ଆଉ ଡେଲି ପରିଷ୍କାର ପରିଚ୍ଛନ୍ନ ରଖିଲେ ଠାକୁରଙ୍କ ଜାଗା ନା। ଏଠି ଯଜ୍ଞ ହଉଥିଲା ବୋଧେ।
କାଇଁ ପଣସ ସେଇଠି କୋଉଠି ଅଛି?
ପଣସ ଗଛ କୋଉଠି ଥିବ କେଜାଣି, ମୁଁ ଜାଣିନି।
ଏ ସିଆଡ଼େ ଯାଆନଲୋ।
ଆଉ ଭାଇ କୁଆଡ଼େ ଯାଉଛୁ? ଆସ ଇଆଡ଼େ। ଏଇଟା ତ ସ୍କୁଲଟା। ଆଉ ଆସ ମାମା, ଆସ ଆସ, ମୁଁ ଯାଉଛୁ। ତାହେଲେ ଘରକୁ ଯିବା। ରାତିରେ ପ୍ରୋଗ୍ରାମ ଅଛି, ରାତିରେ ଦେଖିକିନା ପୁଣି ରିଟର୍ନ ଘରକୁ କରିବା, କଟକ କରିବା।
ଏଇ ଚୁଇଁ ବିଲେଇ ଦିଟା ସେଠି ଯାଇ ବସିଲେ। ହଁ ବା, ଆଣିବା ନବା ବିଲେଇକି ନବା। ତମେ ଯାଅ, ଖାଲି ତାକୁ ହଡ଼େଇ ଦିଅ। ସେ ବସୁଥିଲେ, ତାଙ୍କୁ ଗୋଟେ ଭିଡ଼ିଓ କରୁଥିଲି, ସିଏ ଗୋଟେ ଯାଇକି ତାଙ୍କ ମାଆ କୁଆଡ଼େ ଯାଇଛି କେଜାଣି? ଦୁଇଟା ଛୁଆ ଅଛନ୍ତି।
ମତେ ମେଘ ହେଲାଣି, ପଳେଇବା।
ହଁ ଲୋ, ତା ମାମି କୁଆଡ଼େ ଯାଇଛି କେଜାଣି? ବିଲେଇ ମମି କୁଆଡ଼େ ଯାଇଛି? ତା ମମି ନାହିଁ ବା। ତା ମମି କୁଆଡ଼େ ଗଲା? ମାମା ଆସ, ଯିବା ଭାରି। ତା ମମି ଆସିବ, କାମୁଡ଼ି ଦବ, ପଳେଇ ଆସ। ଏ ଟ୍ୟୁବୱେଲ୍ ଅଛି ଏଠି, ସବୁ ଭଲ ଶାନ୍ତ ପରିବେଶ। ଆଉ ପଣସ କାହିଁ ଗଛ ମୁଁ ବି ଜାଣିପାରୁନି କୋଉଠି ଅଛି। ଏଠି ଗଛ ଲଗେଇଲେ ବହୁତ ଗଛ ଲାଗିବ ନାଇଁ? ଫାଙ୍କା ଜାଗାଟା ନା, କିନ୍ତୁ ଗାଈ ଗୋରୁ ଟିକେ। ଏ ଦେଖନ୍ତୁ, ଜଗା କୁଆଡ଼େ ବୁଲୁଛି। ତୁ କୁଆଡ଼େ ବୁଲୁଛୁ? ଏଇଟା ବାଲି ପୋଖରୀ ଆମର। ଯିଏ ସବୁ ବଳେଶ ମଜା ଲୋକ ହେଇଥିବେ ଜାଣିପାରୁଥିବେ, ଏଇଟା ବାଲି ପୋଖରୀ, ସେଇଟା ବେନକାର ସ୍କୁଲ। କୁଆଡ଼େ ଆଉଛୁ? ଆଉ ଛିଣ୍ଡିଗଲା?
ନା।
ହଉ ଚାଲ। ଦିଅଲୋ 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 ଦିଅଲୋ, ମାମିଙ୍କୁ ଆଇ ଫିଟେଇ ଦିଅଲୋ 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 ଦିଅଲୋ, ଗୋଧରୁ ଗାଈ ଫିଟାଇ। ବ୍ଲଗ୍ ହେଲା। ଆଉ ଝିଅ ଭୋକ ଲାଗିଲାଣି, ଝିଅକୁ ତାକୁ ନେଇକି ଯାଉଛି। ଆଉ ରାତିରେ ଅଛି ପ୍ରୋଗ୍ରାମ, ରାତିରେ ଆପଣଙ୍କୁ ଦେଖେଇବି କରିକି ଘରକୁ ଯିବୁ ଭାରି। କାଲି ମଙ୍ଗଳବାର, ଆଉ ହେଇପାରିବନି, ସେଥିପାଇଁ ଯାଉଛୁ ଆଉ ଘରକୁ ଯାଉଛୁ ଆଜ୍ଞା। ହ୍ୟାଲୋ, ଆମେ ଚାଲିଲୁ ଦେଖିବାକୁ। ଆମର ରାତିରେ ପ୍ରୋଗ୍ରାମ ଥିଲା, ଦିନରେ ବୁଲିକି ପଳେଇଥିଲୁ। ଅଇକା ଯାଉଛୁ ଆଉ ଦେଖିବା କ'ଣ କିଏ କିଏ ଆସୁଛନ୍ତି ସବୁ, ମେଲୋଡ଼ି କିଏ କିଏ ଆସୁଛନ୍ତି। ଆଉ ଏଠି ଖୁଡ଼ି, ମୁଁ, ପାଖି ସବୁ ଯାଉଛୁ। ଆଉ ଲାଇଟ୍ ଗୁଡ଼ା ପଡୁଛି ନା, ମୁହଁ ଗୁଡ଼ା କେମିତି ଦେଖାଯାଉଛି। ଝୁପ୍ ଝୁପ୍ ବର୍ଷା ପକଉଛି। ଚାଲ, ସେ ଲାଇଟ୍ ଗଲେ କଥା।
ମୁଁ ଯେତେବେଳେ ଆସିଲି ଘରୁ ବର୍ଷା ପକଉଥିଲା, ଆଉ ରାତି 11ଟା ପର୍ଯ୍ୟନ୍ତ ବି ବର୍ଷା କଣ୍ଟିନ୍ୟୁ ଲାଗିକି ରହିଥିଲା। ବର୍ଷା ଟୋଟାଲ୍ ମାନେ ଛାଡ଼ି ନଥିଲା। ସେଥିରେ କିନ୍ତୁ ଲୋକମାନେ ଆସି ଦେଖୁଥାନ୍ତି ଆଉ ବହୁତ ଭିଡ଼ ବି ଥିଲା। କିନ୍ତୁ ମୁଁ ଏମିତି ଜାଗାରେ ଗୋଟେ ବସିଯାଇଥିଲି କୁଲର୍ ପାଖରେ। ମୋତେ ସେତେବେଳେ ତ ଭଲ ଲାଗୁଥିଲା କୁଲର୍ ପାଖରେ ବସିବାକୁ, ଥଣ୍ଡା ଥଣ୍ଡା ପବନ ଦେଉଥିଲା। କିନ୍ତୁ ମୁଁ ଯେଉଁ ଭିଡ଼ିଓ ରେକର୍ଡ଼ିଂ ସବୁ କରିଛି ସବୁ ବେକାର ହେଇଯାଇଛି, ମାନେ କିଛି ଭଏସ୍ ଶୁଭାଯାଉନି, ସବୁ ଫଡ଼ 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 ଫଡ଼। ଯେତେବେଳେ ଏଡ଼ିଟ୍ କରିବାକୁ ବସିଲି ପୁରା ବେକାର ହେଇଯାଇଛି ଭିଡ଼ିଓ ଗୁଡ଼ା ସବୁ। ଲାଷ୍ଟକୁ ମୁଁ ତାକୁ ମ୍ୟୁଟ୍ କରିବାକୁ ପଡ଼ିଲା ଆଉ ମୋ ଭଏସ୍ ଦେବାକୁ ପଡ଼ିଲା। ଆପଣ ଟିକେ ବୁଝିବେ, ବୁଝୁଥିବେ, କାରଣ ସେ ସମୟରେ ମୁଁ ଜାଣିପାରିଲିନି, ନୂଆ ନୂଆ କ୍ରିଏଟର୍ ନା, ମୁଁ ଜାଣିପାରୁନି। ଆଉ ସେଥିଲାଗି ଭିଡ଼ିଓ ତ କରିଦେଇଛି ଅଲରେଡ଼ି, ଆଉ କ'ଣ କରିବା? ଆପଣ ଯାହା ଅଛି ଏନ୍ଜୟ କରନ୍ତୁ।
ଶେଷ ରଜ ଦିନ ଏଇ ପ୍ରୋଗ୍ରାମଟି ଚାଲିଥିଲା। ରାତି ପ୍ରାୟତଃ 12ଟା ପର୍ଯ୍ୟନ୍ତ ପ୍ରୋଗ୍ରାମ ଚାଲିଲା। ଲୋକ ଯାଉଥାନ୍ତି, ଆସୁଥାନ୍ତି, ଆସୁଥାନ୍ତି, ଯାଉଥାନ୍ତି ଏମିତି। କିନ୍ତୁ ବର୍ଷା କଣ୍ଟିନ୍ୟୁ ଚାଲିଥାଏ, ଟୁପ୍ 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 ଝୁପ୍ ଝୁପ୍ ବର୍ଷା ଚାଲିଥାଏ। ଦେଖନ୍ତୁ ମୋ ଝିଅ କେମିତି ପୁରା ଏନ୍ଜୟ କରୁଛି। ମ୍ୟୁଜିକ୍ ବାଜିଲେ ଘରେ ନାଚିବନି, ଏଠି ଦେଖ ତା ମୁଣ୍ଡ କ'ଣ ମାଡ଼ ବଧେଇ ହେଇଯାଇଛି। ଏଠି ପୁରା ଫୁଲ୍ ଟୁ ଏନ୍ଜୟ କରୁଛି। ଆଉ ବାହାରେ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ଆଉ ଲୋକ ତଥାପି ଓଦା ହେଇକି ପ୍ରାୟତଃ ବାହାରେ ଠିଆ ହେଇକି ବି ଦେଖୁଛନ୍ତି। ଦେଖ, ଗୋଟେ ଚେୟାର ବି ଫାଙ୍କା ନାହିଁ, ସବୁ ଫିଲ୍ଅପ୍। ଆଉ ଏମିତି ସବୁ ମଜା ନେଉଛନ୍ତି ଏଇ ବର୍ଷଟା। ଆଉ ସବୁ ବର୍ଷ ବି ଏମିତି କ'ଣ କହୁଛନ୍ତି କଣ୍ଟିନ୍ୟୁ ହେବ ବୋଲି। ଯାହା ହଉ, ଖୁସିର କଥା, ଏମିତି ନିଜ ଗାଁରେ ରଜର ସେଲିବ୍ରେସନ୍, ଆଉ ପୁଣି ଏଥିରେ ପ୍ରୋଗ୍ରାମ୍ ସବୁ ହେଲେ ପୁରା ଡବଲ୍ ଚାନ୍ଦ ଚାନ୍ଦ ଲାଗିଯାଏ। ଆଉ ଯଦି ଏମିତି ଅଳ୍ପ ବହୁତ ଟିକେ ଟିକେ ଏମିତି ସବୁ ଭିଡ଼ିଓ କରିଦେଇଥିଲି। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଗୁଡ଼ାକ ଟିକିଏ ବି ଭଲ ଲାଗୁଥିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି, କାହିଁକି ନା ମୁଁ ନ୍ୟୁ ନ୍ୟୁ କ୍ରିଏଟର୍ମାନଙ୍କ ପାଇଁ ଟିକେ ସପୋର୍ଟ ଦରକାର। ଆଉ ନିହାତି ଭାବରେ ଭିଡ଼ିଓକୁ ଦେଖିକି ଲାଇକ୍ ଗୋଟେ ନିଶ୍ଚିନ୍ତ ଦେବେ, ଆଉ ଭଲ ଲାଗୁଥିଲେ କି ଖରାପ ବି ଲାଗୁଥିଲେ କମେଣ୍ଟ ନିହାତି ଦେବେ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ଯଦି ସତରେ ଭଲ ଲାଗୁଥିବ, ଲାଇକ୍ ଗୋଟେ କରିବେ। ତାହେଲେ ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।